ମୁଖ୍ୟମନ୍ତ୍ରୀ ଥିବାବେଳେ ରୀତିମତ ବିଧାନସଭା ଆସୁନଥିଲେ ନବୀନ ପଟ୍ଟନାୟକ। ଏବେ ବିରୋଧୀ ଦଳ ନେତା ହୋଇଥିଲେ ବି ସେ ବିଧାନସଭା ନିୟମିତ ଆସୁନାହାନ୍ତି। ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ଯେଭଳି ଖରାପ ପରମ୍ପରା ସୃଷ୍ଟି କରିଥିଲେ, ଏବେ ମଧ୍ୟ ଠିକ୍ ସେମିତି ଆଉ ଏକ ଖରାପ ପରମ୍ପରା ସୃଷ୍ଟି କରିଛନ୍ତି। ବିଧାନସଭାରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଦଳ ନେତାଙ୍କର ପ୍ରମୁଖ ଭୂମିକା ରହିଥାଏ। ଶୂନ୍ୟକାଳରେ ବିରୋଧୀ ଦଳ ନେତାଙ୍କୁ ହିଁ ପ୍ରଥମେ କହିବାର ସୁଯୋଗ ମିଳିଥାଏ। ସେ ହେଉଛନ୍ତି ବିଜେଡିର ବିଧାୟକ ଦଳ ନେତା। ଅତୀତରେ ବିରୋଧୀ ଦଳ ନେତାମାନେ ହିଁ ପ୍ରମୁଖ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଅସ୍ତବ୍ୟସ୍ତ କରୁଥିଲେ। କିନ୍ତୁ ନବୀନଙ୍କ କ୍ଷେତ୍ରରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏମିତିକି ନବୀନଙ୍କ ଆଚରଣକୁ ନେଇ ଅନେକ ବିଜେଡି ବିଧାୟକ ବି ଅସନ୍ତୁଷ୍ଟ ଅଛନ୍ତି। ମୁହଁ ଖୋଲିଲେ ଚଡ଼କ ପଡ଼ିବା ଭୟରେ ସେମାନେ କେବଳ ଚୁପ୍ ରହୁଛନ୍ତି। 24 ନିର୍ବାଚନରେ ବିଜେଡିର ପରାଜୟ ପରେ ଅନେକ ଭାବୁଥିଲେ ନବୀନ ବିରୋଧୀ ଦଳ ନେତା ହେବେ ନାହିଁ, ସେ ବିଧାନସଭା ଆସିବେ ନାହିଁ କି ନିଜ ମନରୁ କହିପାରିବେ ନାହିଁ ବୋଲି ସମସ୍ତେ ଜାଣୁଥିଲେ। ତେଣୁ ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କିମ୍ବା ଅରୁଣ ସାହୁଙ୍କ ଭଳି ନେତାଙ୍କୁ ଦଳ ବିରୋଧୀ ଦଳ ନେତା କରିପାରେ। ତେବେ ନବୀନଙ୍କୁ କ୍ଷମତା ଲୋଭ ଛାଡ଼ିନଥିଲା। ନିଜ କର୍ତ୍ତବ୍ୟ ଠିକ୍ ଭାବେ କରିପାରିବେ ନାହିଁ ବୋଲି ନବୀନ ଜାଣିଥିଲେ ବି ପଦ ମାଡ଼ି ବସିଛନ୍ତି। ବିରୋଧୀ ଦଳ ଏବେ ବିନା ନେତୃତ୍ୱରେ ବିଧାନସଭାରେ ସରକାରଙ୍କ ସହ ଲଢୁଛି। ଯଦିଓ ବିଜେଡିର ସଂଖ୍ୟା ଥିବାରୁ ଶାସକଙ୍କୁ ସେମାନେ ଘେରିବା ପାଇଁ ସମର୍ଥ ହେଉଛନ୍ତି। ତେବେ ବିରୋଧୀ ଦଳ ନେତା ବିଧାନସଭାକୁ ନ ଆସିବା ଏକ ଖରାପ ପରମ୍ପରା ସୃଷ୍ଟି କରିଛି।